ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସୀତା ଶୁଭ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆଜି ଭଲ ପ୍ରାଙ୍କ ନେଇକି ଆସିଛି। ପ୍ରାଙ୍କଟା ଇଏ କି ମୁଁ ଆମ ଘରୁ ଗୋଟେ ମାନେ ଭଲ ଜିନିଷଟେ ଲୁଚେଇକି ଆଣିଛି, ଆଉ ସେଇଟା ସେ ଜାଣିନାହାନ୍ତି। ତ ଆଜି ପ୍ରାଙ୍କ କରିବି। ଆଉ ଚାଲନ୍ତୁ, ପ୍ରାଙ୍କଟା କେମିତି କ'ଣ, ମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଆଉ ସେ ଡରୁଛନ୍ତି କି ନାହିଁ। ପ୍ରାଙ୍କଟା ଇଏ କି ଚାଲନ୍ତୁ ମୁଁ ଦେଖାଉଛି। ଆମ ଘରୁ ଗୋଟେ ଜିନିଷ ଧରିକି ଆସିଛି। ଆପଣମାନେ ଡରିବେ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଏଟା ଅରିଜିନାଲ୍ ସାପ ନୁହଁ, ଏଟା ହେଉଛି ପ୍ଲାଷ୍ଟିକ୍ ସାପଟା ହେଲା। ମୁଁ ସେଠି ଦେଖିଲି ଗାଁରେ ଜଣେ ଛୁଆଟା ଧରିଥିଲା, ତା କତିରୁ ଘିନିକି ଆସେ ଏଇଟା। ଆଉ କାହାକୁ ଡର ଦେଖେଇ ନାହିଁ, ୟାଙ୍କୁ ପୁରା ଲୁଚେଇକି ରଖିଛି। ଆଉ ଶୋଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ପ୍ରାଙ୍କଟା କରିବା ଆଉ ଦେଖିବା ରିଆକ୍ସନ୍ଟା କ'ଣ ହେଉଛି। ୟାଙ୍କର ସରିଲା ପରେ ଆଉ ସବୁ ଘର ଲୋକଙ୍କୁ ଗୋଟେ ଦେଖେଇବିନି। ବାସ୍, ସେ ପେଟ ପଟ ଜଣାପଡ଼ୁଛି, କିନ୍ତୁ ଏପଟ ଜଣାପଡ଼ୁନି, କଲର୍ ବାଲା ଟିକେ ଅଛି। ତ ଚାଲନ୍ତୁ ମୁଁ ତାଙ୍କୁ ସେଟଅପ୍ କରିଦିଏ କ୍ୟାମେରାଟା। ଆଉ ସେ ଦେଖୁଥିବେ ଶୋଇଛନ୍ତି, କିନ୍ତୁ ଶୋଇଛନ୍ତି ସକାଳୁ। ଆଉ ସକାଳୁ ସକାଳୁ ମୁଁ ପ୍ରାଙ୍କ ଯେହେତୁ କରିବି, ମୁଁ ଉଠି ପଡ଼ିଛି। ତ ଚାଲନ୍ତୁ ତାଙ୍କ ଉପରେ ଆଜି ପ୍ରାଙ୍କଟା କରିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ସେୟାର କରିବେ ହେଲା। ଚାଲନ୍ତୁ କ୍ୟାମେରାଟା ସେଟଅପ୍ କରିଦିଏ ହେଲା। ଏଇଟା ହେଉଛି ମୋ ଷ୍ଟାଣ୍ଡ। ଏଠି ଅନ୍ଧାର ଦେଖାଯାଉଛି, ମୁଁ ସେଠି ଗଲେ ଦେଖାହେବ ବୋଧେ କ୍ଲିଅର। ତ ଆପଣମାନେ ସେଇଠି ବସିକି ଦେଖୁଥାନ୍ତୁ, ମୁଁ ଯାଉଛି। କବାଟ ଦେଇଦିଏ। ମାନେ କ'ଣ କରୁଛୁ? ଦେଖିବ।
ଟିକେ ଆଣିବାର କଣ ଥିଲା? ତ ପେଟ ଉପରେ ପକେଇଥାନ୍ତୁ।
ଭିତରେ ଗଳି ଗଳିକି ଆଇଛି। ଗରମ ହଉଛନ୍ତି। ତ ମୁଁ ସେଟଅପ୍ କରିଦେଇଛି ତାଙ୍କର ହେଲା। ତ ମୁଁ ସେଟଅପ୍ କରିଦେଇଛି। ତ ମୁଁ ଯାଉଛି ତାଙ୍କୁ ଡାକିବି ଆଉ ଟିକେ ମାନେ ଚିଲେଇବି ସେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ। ସର ସର କରେ। I, ତମେ ବେକ ତାର କ'ଣ ଲୋ?
ହଁ।
ବେକ ତାର କ'ଣ ସାପଟା କ'ଣ ବେ?
ମରିଯାଇଛି।
ମୋ ଉପରେ
କେତେବେଳେ ମୋ ଉପରେ ଚଢିଥିଲା, କାମୁଡି ଫାମୁଡି ଦେଇନି କି? ଦେଖିବି, ମୋ ଝିଅର କିଛି ହେଇନି ତ? ଦେଖିବି।
ତମରି ଉପରେ ଚଢିଥିଲା, ବେକଟା ଦେଖ।
ଭିତରେ ଦେଖିବି।
ଓ, ଏଇଠି କାମୁଛି।
ଯୋଉ
ଯୋଉ ମେଡିକାଲ କୁଣିଆ ଫୁଣିଆ କଥା।
ଦେଖିବାଟା କି ସାପ? ଏଇଟା ପ୍ଲାଷ୍ଟିକ ସାପଟା, ମତେ ଡରଉଛ? ଖରାପ ଲାଗୁନି? ମୁଁ ସେ ଶୋଇଥିଲି, ଉଠି ପାଇନି। ହଁ, ମୋ ହାର୍ଟ ବାହାରି ପଡ଼ିଥିଲା। ଶୋଇଲା ଟାଇମରେ ଏମିତି ଫ୍ରାଙ୍କ କରନ୍ତି? ହଁ, ବେଶୀ ଫ୍ରାଙ୍କ କରୁଛି। କଦଳୀଟେ ଧରି ନେଇ ପଳେଇ ଆଇଲା, କହିଲା ସାପ। ମୁଁ ସେ ଡରିକି ପୁରା ଛାନିଆ ଯାଇଥିଲି, ମୋ ଦେହ ହାତ ଥରୁଛି।
ଏଇଟା କ୍ୟାମେରା ଏଇଠି ରଖା ହେଇଛି। କେମିତି ଲାଗିଲା ପ୍ରାଙ୍କଟା?
କେମିତି ଲାଗିବ? ଲୋକଙ୍କୁ ଡରେଇକି କହିଲେ ଫ୍ରାଙ୍କ କେମିତି ଲାଗିଲା?
କାମୁଛି ସତର ସାପଟା, ମରିଯାଇଛି ଦେଖୁନୁ।
କାହିଁକି ଦେଖିବା। ଝିଅ ଡରିଗଲା। ଶୁନି ତ, କାମୁଡି ଶୁନି।
ସେ ଆଙ୍କ କେହି କିଛି ରିଆକ୍ସନ୍ କିଛି ଭଲ କଲେନି। ସେ ଚାଲନ୍ତୁ, ଆଉ ଦୁଇ ଜଣ ବାକି ଅଛନ୍ତି, ଉଠନ୍ତୁ, ତାଙ୍କ ସହିତ କରିବି। ସେ ସାପଟା ତମେ ଦେଖିନ? ମୁଁ ଘରୁ ଆଣିଥିଲ, ଦେଖିଥିଲ?
ନା ତ।
ସେଇଥିପାଇଁ ତମ ଉପରେ ପ୍ରାଙ୍କଟା କଲି। କେମିତି ଲାଗିଲା ପ୍ରାଙ୍କଟା?
ଭଲ ଲାଗିଲା।
ଭଲ ଲାଗିଲା। ଏକାଥରେ ସକାଳୁ ଉଠେଇଦେନି। ତ ୟାଙ୍କର ରିଆକ୍ସନ୍ ହେଇଥିଲା। ଆଉ ଶାଶୁ ମାରି ଉଠନ୍ତୁ ହେଲା, ତାଙ୍କ ଉପରେ ତମେ କରିବ।
ବାପାଙ୍କୁ ଆଉ ମାଆଙ୍କ ଉପରେ ତମେ କରିବି ହେଲା। କ୍ୟାମେରା ଧରିବି। ତାପରେ ହାତ ଆଖି ମୁଜ, ମୁଁ ଗୋଟେ ଜିନିଷଟା ଦେମି, ଏରା ଧରେଇଦେବ, ଦେଖି ସେ ରିଆକ୍ସନଟା କରୁଛି ଆଉ ତୋ ମା। ତ ଚାଲନ୍ତୁ, ତାଙ୍କ କତିକି ଗଲେ ଜଣା ଦେଖେଇବି। ତାଙ୍କ କତିକି ଗଲା ଯାଏଁ ଆପଣମାନେ ଅପେକ୍ଷା କରନ୍ତୁ। ଏଇ, ସେ ପଳେଇଲା କାନ୍ଦି କାନ୍ଦି କୁଆଡ଼େ। ଯାଉନ ତ, ସେମାନେ ଉଠନ୍ତୁ ସବୁ। ମୁଁ ଯାଉଛି, ଆମର ବର୍ଷା ହେଉଛି। ସେ ଡରିକି ପଳେଇଲାଣି ମଝିରେ ସିଆଡ଼େ। ସେମାନେ ଉଠନ୍ତୁ, ପୁଣି ସେମାନଙ୍କ ସହିତ କରିବି ହେଲା।
ମା, ହାତ ଦେଖାଥିଲା, ଆଖି ହାତ ଦେଖା।
କୋଉଟା କୋଉଠୁ ଆଣିଲୁ? ଡର ଥିବ। କୋଉଟା ଏମିତି କଥା ହଉଛ? ସାପଟା, ହଁ, ସାପଟା ଛାଡ଼।
କ'ଣ ଦେଖୁଛନ୍ତି, ଏ ଭିଡ଼ିଓଟି ଅଲରେଡ଼ି ସରିଗଲାଣି, କାହିଁକିନା ଆଉ ଲଙ୍ଗ୍ କରିପାରିଲିନି। ଆଉ ଏଠି କଲେ ଲୋକ କିଏ କ'ଣ ଭାବିବ, ତ ସେଥିପାଇଁ ଅନ୍ୟ ଲୋକଙ୍କ ଉପରେ ମୁଁ ପ୍ରାଙ୍କଟା କଲି ନାହିଁ। ଆଉ ସେଥିପାଇଁ ଘର ଲୋକ ବାସ୍ କଲି, ଆଉ ତ କାହା ସହିତ କରିପାରିଲିନି। ତ ଭିଡ଼ିଓଟି ସେତିକି ଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବର କରିନାହାନ୍ତି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଆଣିବି, ଯାଇକି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ମୋତେ ମୁଁ ପୁଣି ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓରେ ନା ଭଲ ଭିଡ଼ିଓରେ ଦେଖାବି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ ଅପେକ୍ଷା କରିଥାନ୍ତୁ। Bye bye.